କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଶନିବାର ଦିନ ବେଗୁନିଆପଡ଼ା ବ୍ଲକର ଏକାଧିକ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି। ଏହି ବ୍ଲକ ଅନ୍ତର୍ଗତ ଏସ୍ ଛଚିନା, କେ ବରିଡା, ମର୍ଦ୍ଦକୋଟ, ବେଗୁନିଆପଡ଼ା, ଚିଙ୍ଗୁଡ଼ିଖୋଲ ଓ ତିରିଡା ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ଶ୍ରୀ ନାୟକ। ମିଲରମାନଙ୍କ ସହିତ ଚାଷୀଙ୍କର ଯୋଗାଯୋଗ କରିବା ଆବଶ୍ୟକ ନାହିଁ। ସରକାର ସୋସାଇଟି ଓ ଏସ୍ଏଚ୍ଜି ମାଧ୍ୟମରେ ଧାନ କ୍ରୟ କରିବ। ମିଲର କେବଳ ଏମାନଙ୍କଠାରୁ ଧାନ ନେଇ ଚାଉଳ ଦେବ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବରିଷ୍ଠ ନେତା ସତୀଶ ରଞ୍ଜନ ତାରିଣୀ, ଶରତଚନ୍ଦ୍ର ପାଣ୍ଡି, ସୁମଣ୍ଡଳ ସରପଞ୍ଚ ଶିବଶଙ୍କର ବାରିକ, କେ ବରିଡା ସରପଞ୍ଚ ପୂଜା ପ୍ରଧାନ, ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ଏସ୍ ଛଚିନା ସରପଞ୍ଚ ଗୀତାଞ୍ଜଳି ସେଠୀ, ସମିତି ସଭ୍ୟ ବୁଦ୍ଧିଆ ଦାସ, ଭଗବାନ ପ୍ରଧାନ, ମଣ୍ଡଳ ସଭାପତି ନିରଞ୍ଜନ ପ୍ରଧାନ, ଯୋଗାଣ ଅଧିକାରୀ ବାଦଲ କୁମାର ବେହେରା, ବିପିଏମ୍ ଚନ୍ଦ୍ରଶେଖର ସାହୁ, ସମବାୟ ସଭାପତି ସୀମାଞ୍ଚଳ ବିଷୋୟୀ, ସୀମାଞ୍ଚଳ ମହାରଣା, ସମ୍ପାଦକ ନୀଳାଞ୍ଚଳ ନାୟକ, ସୁକୁଟା ଗୌଡ଼, ନାରାୟଣ ସାହୁ, ବସନ୍ତ କୁମାର ଭୂଇଁଆ, ବୁଲା ଡାକୁଆ ଏବଂ ମା ମହାମାୟୀ ଜାଗୃତି ଓ ମା ରାମଚଣ୍ଡୀ ଏସ୍ଏଚ୍ଜିର ସଦସ୍ୟଙ୍କ ସମେତ ବହୁ ସ୍ଥାନୀୟ ଯୁବ ନେତୃମଣ୍ଡଳୀ, ମହିଳା, ସ୍ଥାନୀୟ ଜନସାଧାରଣ, ଚାଷୀ ଗଞ୍ଜାମ ଜିଲ୍ଲାରୁ ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟାଗ।
ମଣ୍ଡି ବସିକିରି କରୁଥିଲୁ। କଣ କରୁଥିଲୁ? ଆପଣ ଆସିବେ, 5 କିଲୋ କାଟିବେ, ଆମକୁ ଧାନ ଆମକୁ କିଣିବେ। ଏହା ହଉଥିଲା ନା? ଏହା ହଉଥିଲା ନାଇଁ? ଏଇଟା କିଏ ଅଧିକାର ଦେଲା ମିଲରକୁ? ଏ ଅଧିକାର କିଏ ଦେଲା ମୋ ଚଷା ଭାଇଙ୍କର? ଯିଏ ବର୍ଷ